ଚେତନାର ଦିଗ୍‌ବଳୟ, ଦିଗ୍‌ଭ୍ରଷ୍ଟ କ୍ରୀଡାଜଗତ୍। ଲେଖକ ମନୋଜ ଦାସ। ଲେଖାଟି 2016 ମସିହାରେ ଲିଖିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ବିହଙ୍ଗ, ଚେତନାର ଦିଗ୍‌ବଳୟ। ଏ ଲେଖକ ସମ୍ମୁଖରେ ରହିଛି ଦୁଇଟି ଘଟଣାର ବିବରଣୀ। ସେ ଦୁଇ ଗୋଟି ଦୁର୍ଘଟଣା ପର୍ଯ୍ୟାୟରେ ଯିବେ ନାହିଁ। ସେମାନଙ୍କୁ ବିକୃତ ଘଟଣା ଭାବରେ ନାମିତ କରାଯାଇପାରେ। ମହାରାଷ୍ଟ୍ରର ଏକ ସହରରେ ଦୁଇ ଜଣ ବନ୍ଧୁ ଗପସପ ହେଉଥିଲେ। ଜଣକ ମତରେ ଲିଓନେଲ ମେସି ନାମକ ଫୁଟବଲ ଖେଳାଳିର ପଟାନ୍ତର ନାହିଁ। ଅନ୍ୟଟି ମତରେ ଖ୍ରୀଷ୍ଟିଆନୋ ରୋନାଲ୍ଡୋ ସବୁଠାରୁ ଦକ୍ଷ ଖେଳାଳି। ଚତୁର୍ଦ୍ଦିଗରେ ଥିଲେ ଆହୁରି କେତେକ ମିତ୍ର। ସଭିଏଁ ଆହାର ଏବଂ ପାନୀୟରେ ମସଗୁଲ ଥିବା ଅବସ୍ଥାରେ ଏ ବିତର୍କ ହେଉଥିଲା। ବନ୍ଧୁଦ୍ୱୟ ଭିତରୁ ଜଣକର ଜନ୍ମଦିନ ଉପଲକ୍ଷେ ସେ ଭୋଜି ସମାବେଶ। ବିତର୍କ ବିତଣ୍ଡାରେ ପରିଣତ ହେବା ସକାଶେ ବିଶେଷ ବିଳମ୍ବ ହେଲା ନାହିଁ। ହଠାତ୍ ଜଣେ ବନ୍ଧୁ ଗୋଟାଏ କାଚ ବୋତଲକୁ ତର୍କର ଅସ୍ତ୍ର ଭାବରେ ବ୍ୟବହାର କରିବାକୁ ମନସ୍ଥ କରି ତାହା ଅନ୍ୟ ବନ୍ଧୁଙ୍କ ମୁଣ୍ଡକୁ ଲକ୍ଷ୍ୟ କରି ଫୋପାଡ଼ିଲେ। ଅସ୍ତ୍ରଟି ଲକ୍ଷ୍ୟଚ୍ୟୁତ ହୋଇ କାନ୍ଥରେ ପିଟି ହୋଇ ଚୁରମାର ହୋଇଗଲା। ଦ୍ୱିତୀୟ ବନ୍ଧୁ ସେହି ଚୂର୍ଣ୍ଣୀଭୂତ ଅସ୍ତ୍ରରୁ ଖଣ୍ଡେ ଉଠାଇ ଆଣି ବନ୍ଧୁଙ୍କ କଣ୍ଠରେ ପ୍ରୟୋଗ କଲେ। ବନ୍ଧୁଟି ମଲେ। ତାଙ୍କରି ଜନ୍ମଦିନ ପାଳିତ ହେଉଥିଲା। 8 ମାର୍ଚ୍ଚ 2016ର ଦୈନିକ ହିନ୍ଦୁ ଦ୍ରଷ୍ଟବ୍ୟ। ଯେଉଁ ଦୁଇ ଖେଳୁଆଡ଼ଙ୍କୁ ଭିତ୍ତି କରି ଏ ଦୁଇ ହତଭାଗା ମରାମରି ହେଉଥିଲେ, ସେମାନେ ବିପୁଳ ବିତ୍ତଶାଳୀ ହୋଇଥିବେ ଏବଂ କେଉଁ ଦୂର ଦେଶରେ ପରବର୍ତ୍ତୀ ଖେଳ ପାଇଁ ପ୍ରସ୍ତୁତ ହେଉଥିବେ। ଭାରତର ଏକ ସହରରେ ଘଟିଥିବା ଏ ବିୟୋଗାନ୍ତକ ଘଟଣାର ବାର୍ତ୍ତା ସେମାନଙ୍କ ପାଖରେ ପହଞ୍ଚିବାର ଆଶା ନାହିଁ। ନିଜ ନିଜ ଅହଂରେ ସେମାନଙ୍କ ବ୍ୟକ୍ତିତ୍ୱକୁ ଏକାକାର କରି ଏ ଦୁଇ ଯୁବକଙ୍କ ଭିତରୁ ଜଣେ ପରପାରିକୁ ଏବଂ ଅନ୍ୟ ଜଣକ କାରାଗାରକୁ ପ୍ରସ୍ଥାନ କଲେ। ଦ୍ୱିତୀୟ ଘଟଣାଟି ବିକୃତ ନୁହେଁ, ବୀଭତ୍ସ। ଭାରତ ଓ ବାଂଲାଦେଶ ଭିତରେ ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅବ୍ୟବହିତ ପୂର୍ବରୁ ବାଂଲାଦେଶରୁ ପ୍ରଚାରିତ ଏକ ଚିତ୍ରରେ ସେ ଦେଶର ତସ୍କିନ୍ ଆହମଦ ନାମକ ଖେଳାଳି ଭାରତୀୟ କ୍ରିକେଟ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଏକ ନକଲ କଟା ମୁଣ୍ଡ ହାତରେ ଧରି ନିଜ ମୁହଁଟିକୁ ଯେତେଦୂର ସମ୍ଭବ ବ୍ୟାଦାନ କରି ଦଣ୍ଡାୟମାନ। ଭାରତୀୟ ଦଳକୁ ଆଗତୁରା ହତୋତ୍ସାହ କରିବା ନିମନ୍ତେ ଏହା କୌଣସି ନାରକୀୟ ମସ୍ତିଷ୍କର ପରିକଳ୍ପନା। 6 ମାର୍ଚ୍ଚ 2016 ଦୈନିକ ସମାଜ ଦ୍ରଷ୍ଟବ୍ୟ। ଆଜି କ୍ରୀଡ଼ା ଜଗତରେ ଯେଉଁ ବାତାବରଣ ସୃଜିତ ହୋଇଛି, ନବଜୀବନରେ ତାର ବ୍ୟାପକ କୁପ୍ରଭାବର ଏହା ଦୁଇ ଗୋଟି ନଗ୍ନ ନମୁନା ମାତ୍ର। କ୍ରୀଡ଼ାରେ ଜୟ ପରାଜୟକୁ ମଧ୍ୟଯୁଗୀୟ ବା ପ୍ରାଗୈତିହାସିକ ହିଂସା ପ୍ରତିହିଂସା ଭିତ୍ତିକ ଲଢ଼େଇର ଫଳାଫଳ ସହ ଏକ କରି ଦେଖାଯାଉଛି। ଜନସାଧାରଣଙ୍କର ଏଭଳି ମନୋଭାବ ଏବଂ ଖେଳାଳିମାନଙ୍କ ଆଚରଣ ଭିତରେ କିଏ ଅଧିକ ନିନ୍ଦନୀୟ, ସେ ପାଇଁ ବିଶେଷ ବିତର୍କର ଆବଶ୍ୟକତା ନାହିଁ। ଖେଳାଳିମାନେ ଅର୍ଥଲୋଭରେ ସଚେତନ କୌଶଳ ପ୍ରୟୋଗ କରି ପରାଜୟ ବରଣ କରିବେ, ପୁଣି ସେମାନେ ନିଜ ନିଜକୁ ନିଲାମର ସାମଗ୍ରୀ ଭାବରେ ଉପସ୍ଥାପନ କରିବେ। ଏସବୁ ଏତିକି ମାତ୍ର ଦର୍ଶାଉଛି ଯେ ସେମାନେ ମାମୁଲି ମଣିଷ। କିନ୍ତୁ ସେମାନେ ସେମିତି କରିବାର ଉତ୍ସାହ ଆହରଣ କରୁଛନ୍ତି ଜନସାଧାରଣଙ୍କ ମନୋଭାବରୁ। ଖେଳର ପ୍ରତିଯୋଗିତା ସହଯୋଗିତାର ହିଁ ଏକ ଅଭିବ୍ୟକ୍ତି। ବିଭିନ୍ନ ଖେଳ ଆମ ଶାରୀରିକ ଏବଂ ସ୍ୱଭାବଗତ ଉତ୍କର୍ଷର ବିକାଶ ନିମନ୍ତେ ଉଦ୍ଦିଷ୍ଟ। ଏ ମୌଳିକ ତତ୍ତ୍ୱ ସମାଜ ବିସ୍ମୃତ ହୋଇଛି। ଏକାଗ୍ରତା, ଧୈର୍ଯ୍ୟ, ଆତ୍ମବିଶ୍ୱାସ ଏ ସମସ୍ତ ଗୁଣ ଆୟତ୍ତ କରିବା ପରିବର୍ତ୍ତେ କୌଶଳର ବିଭିନ୍ନ ରୀତି ଉପରେ ଜୋର ଦେଉଛନ୍ତି ତାଲିମଦାତାମାନେ।
ସୁଯୋଗ ପାଇଲେ କୃତ୍ରିମ ଉତ୍ତେଜକ ମାଦକ ଦ୍ରବ୍ୟ ସେବନ କରି ପ୍ରତିଯୋଗିତାରେ ଅବତୀର୍ଣ୍ଣ ହେବା ନିମନ୍ତେ କୁଣ୍ଠିତ ହୁଅନ୍ତି ଖେଳାଳିମାନେ। ଏକଦା ପ୍ରାଚୀନ ଅଲିମ୍ପିକ୍ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଯୁବକମାନେ ସମ୍ମାନର ପ୍ରତୀକ ରୂପେ ଓଲିଭ୍ ତରୁର ପତ୍ରଟିଏ ଲାଭ କରୁଥିଲେ। ଆଜି ସେ ସବୁଜ ପତ୍ରର ସ୍ଥାନ ନେଉଛି ବିପୁଳ ଅର୍ଥରାଶି ସୂଚକ ଚେକ୍। ଆଜି କ୍ରୀଡ଼ା ପ୍ରତିଯୋଗିତାରେ ଗୌରବ ନାହିଁ, ରହିଛି ସାମୂହିକ ଅହଂ ପ୍ରସୂତ କୃତ୍ରିମ ସମ୍ମାନ। ବାସ୍ତବରେ ସେ ସମ୍ମାନ ଯେ କୃତ୍ରିମ, ତାହାର ପ୍ରତ୍ୟକ୍ଷ ପ୍ରମାଣର ଅଭାବ ନାହିଁ। ଆଜି ଯେଉଁ ବିଜୟୀ ଖେଳାଳିମାନଙ୍କୁ ଆମେ ଦେବୋପମ ଆସନରେ ବସାଇ ଦେଉ, ଆଗାମୀକାଲି ସେମାନେ ପରାଜିତ ହେଲେ ସେମାନଙ୍କ ଉପରକୁ ଟେକା ଫୋପାଡ଼ିବାକୁ ଆମେ କୁଣ୍ଠାବୋଧ କରୁନା। କ୍ରୀଡ଼ା କସରତକୁ ପୁନର୍ବାର ତାର ହୃଦ୍ଗୌରବକୁ ଫେରାଇ ଆଣିବାର ଶକ୍ତି ଆଜି କିଶୋର କିଶୋରୀମାନଙ୍କ ଭିତରେ ନିହିତ ରହିଛି। ସେମାନେ କ୍ରୀଡ଼ା ଜଗତକୁ ନିଜ ଶରୀରଚର୍ଯ୍ୟାର ଏକ ମାଧ୍ୟମ ଭାବରେ ଦେଖିବା ଚାହି। ଶରୀରର ଏକ ଦିବ୍ୟ ଭବିଷ୍ୟତ ରହିଛି, ସେ କଥା ସ୍ମରଣ ରଖି ଯଦି ଶରୀରଚର୍ଯ୍ୟାରେ ଜଣେ ମନୋନିବେଶ କରେ, ତେବେ ସେ ଦିଗରେ ଯାବତୀୟ ପନ୍ଥା, ବ୍ୟାୟାମଠାରୁ ଆରମ୍ଭ କରି ଖେଳ କସରତ ପର୍ଯ୍ୟନ୍ତ ବଳେ ବଳେ ଏକ ମହତ୍ ଶୃଙ୍ଖଳାର ଅନ୍ତର୍ଭୁକ୍ତ ହୋଇଯିବେ। ଆଜି ସମାଜ ଓ ସଂସ୍କୃତିକୁ ଭ୍ରାନ୍ତ ମୂଲ୍ୟବୋଧ ଆଚ୍ଛନ୍ନ କରି ରଖିଛି। କିନ୍ତୁ ମାନବ ଜାତିର ଭବିଷ୍ୟତ ଉପରେ ଆସ୍ଥା ରଖୁଥିବା ଶିକ୍ଷକ ଏବଂ ଛାତ୍ରମାନେ ସେହି ବିଭ୍ରାନ୍ତି ମଧ୍ୟରେ ଗତି କରି ମଧ୍ୟ ଦିଗ୍ଭ୍ରଷ୍ଟ ହେବେ ନାହିଁ। ସେମାନଙ୍କୁ ଦିଗ୍ଦର୍ଶନ ଦେବ ଆମ ସାଥିରେ ଥିବା ଅପରାଜେୟ ବିବର୍ତ୍ତନୀ ଶକ୍ତି।